ଆଜ୍ଞା, ଗୋଟେ କଥା କହିବି, ଗୋଟିଏ ଗୋଟିଏ ପଏଣ୍ଟରେ କହିବି, ଆଜି ବହୁତ କଥା କହିବାର ଅଛି ଯେ ଦୁଇ ପଟେ ଗାଁ ଅଛି। ସର୍ଭେ ରିପୋର୍ଟ ଦେବାକୁ ଯାଇ ଗଡ଼କରୀଙ୍କ ପାଖରେ ଫଟୋ ଉଠେଇ ଆଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ କାମ କରି ଫଟୋ ଉଠେଇ ସିଏ ଆଜ୍ଞା ଏଇଟାକୁ ଲେଖିଛନ୍ତି ପ୍ରୋଜେକ୍ଟ ରିପୋର୍ଟରେ। ଆଉ ଗୋଟେ କଥା, 21ଟି ଯେଉଁ ଆମର ଯେଉଁ ପାସେଞ୍ଜର ହଲ୍ଟ ଅଛି, ଏଇଟା ରେଲୱେର ପାସେଞ୍ଜର ହଲ୍ଟ, ଆପଣ ଏ ବିଷୟରେ କିଏ ଜାଣିନଥିବେ। ପାସେଞ୍ଜର ହଲ୍ଟ ଯେଉଁ ପ୍ରାଇଭେଟେସନ୍ ହେଇକି ଦିଆଯାଇଛି, ସେଠି ସେ ଲେଖିଛନ୍ତି 21ଟା ଜାଗାରେ ସେ କାମ କରିଛନ୍ତି, ପାସେଞ୍ଜରକୁ ଉନ୍ନତିକରଣ କରିଛନ୍ତି। ଆଜ୍ଞା, 21ଟି ଯାକ ଆପଣ କଭର କରନ୍ତୁ, ୟାପରେ ଇଲେକ୍ସନ୍ ତ ସରିଯିବ। 21ଟି ଜାଗାରେ ଆଜ୍ଞା ବ୍ରିଜ୍ କାମ ହେଇନି, ଆଜି ଯାଏଁ ଗେଟ୍ ହେଇନି, ଆଜି ଯାଏଁ ଗାଈ ଗୋରୁ ମରୁଛନ୍ତି, ଆଜି ଯାଏଁ ସେ ଷ୍ଟେସନ ଉନ୍ନତି ମାନର କାମ ହେଇନି ଏବଂ ଆଜି ଯାଏଁ ସେଠି ମାନେ ଯେମିତି କ୍ଲବ୍ ଭଳିଆ ସବୁ ଷ୍ଟେସନରେ କାମ ହେଉଛି, ସେଠି କୌଣସି ଉନ୍ନତି ମାନର କାମ ହେଇନାହିଁ। କାରଣ ମୋ ଗାଁ ହେଉଛି ଖୋର୍ଦ୍ଧା, ମୁଁ ଜାଣିଛି ଆଜ୍ଞା। ମୁଁ ରେଳ ଷ୍ଟେସନରେ ଟିକେଟ୍ କରି ଚଢ଼ିକି ଆସେ ଭୁବନେଶ୍ୱର, ମୁଁ ଜାଣିଛି ଏବଂ ଦେଖିଛି ସାଂସଦ କିଛି କରିନାହାନ୍ତି। ଗଲା ଜଟଣୀଠାରେ ରେଲୱେ ଓଭରବ୍ରିଜ୍ ଆଜ୍ଞା ଇଏ କରିଛନ୍ତି। ଜଟଣୀଠାରେ ରେଲୱେ ଓଭରବ୍ରିଜ୍ ଆଜ୍ଞା ଇଏ ଆସିବା ଆଗରୁ କାମ ହେଇଛି। ସେଟା ବିଗତ ଦିନରେ ଲମ୍ବା ହେଇ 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 ସୁର ଭାଇ ଲାଗି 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 ଆଜ୍ଞା ଜଣେ ବିଧାୟକ ସିଏ ଆଜ୍ଞା ଚେଷ୍ଟା ବଳରେ ଏବଂ ସରକାରଙ୍କର ସେଠି ଯେଉଁ ଯୋଜନା, ସରକାରଙ୍କର ଯେଉଁ ଜାଗୃତି ଏବଂ ସରକାରଙ୍କ ପାଇଁ ସେଠି ବହୁତ ଶୀଘ୍ର କାମ ହେଇପାରିଛି। ସେଇଟା ବି ଲେଖିଛନ୍ତି ଏଥିରେ ଆଜ୍ଞା। କୁଆଡ଼େ ସିଏ ରେଲୱେର ଜଟଣୀ ଠାରେ ରେଲୱେ ଓଭରବ୍ରିଜ୍ ସେ କରିଛନ୍ତି, ଜଟଣୀ ଠାରେ ରେଲୱେ ଓଭରବ୍ରିଜ୍ କରିଛନ୍ତି। ଦେଖନ୍ତୁ, ମିଛ, ସବୁ ମିଛ ଆଜ୍ଞା। ମୁଁ ଏଇଟା ଦେଇଦେବି ଆଜ୍ଞା, ଆପଣମାନଙ୍କୁ ଦେଇଦେବି, ପଢ଼ିବେ। ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନ ଉନ୍ନତି ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ପ୍ରାୟ 27 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା। ଆଜ୍ଞା, ତ ରେଲୱେ ମିନିଷ୍ଟର କରିଛନ୍ତି, ଇଏ କୁଆଡ଼େ କଲେ? ଆଉ ଇଏ ଆଜ୍ଞା ଆପ୍ଲିକେସନ ଦେଲା ପରେ ହେଇଛନ୍ତି କି? ଆଙ୍କ ଲେଖାରେ ହେଇଛି କି? ହେଇନାହିଁ। ଏମିତି ଆଜ୍ଞା ଶ୍ରୀରାମ ପ୍ରତିଷ୍ଠା ଉତ୍ସବ, ସେଇଟା ବି ଲେଖା ହେଇଛି ଆଜ୍ଞା। 45 ନମ୍ବର ଲେଖିଛନ୍ତି ଶ୍ରୀରାମ ପ୍ରତିଷ୍ଠା ଉତ୍ସବ ଯେଉଁ ହେଇଛି, ସେଥିରେ ବି ସିଏ ଆଜ୍ଞା ଭାଗିଦାରୀ କୁଆଡ଼େ ଅଛନ୍ତି। କି ମିଛ ଆଜ୍ଞା କୁହନ୍ତୁ।
କ'ଣ ଭାଗିଦାରୀ କେମିତି?
ସେ ଲେଖିଛନ୍ତି, 22/1/2024 ତାରିଖରେ ଅଯୋଧ୍ୟାଠାରେ ଶ୍ରୀ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଭୁବନେଶ୍ୱର ଶିଶୁ ଭବନ ଛକଠାରୁ ରାମ ମନ୍ଦିର ଯାଏଁ ସେ ଗୋଟେ ରାଲି ହେଇଥିଲା ଆଜ୍ଞା। ସେ ରାଲିଟିକି ଆଜ୍ଞା ମୁଁ କରିଥିଲି। ସେ ରାଲିରେ ଚାଲିଗଲେ ବୋଲି ସିଏ କୁଆଡ଼େ ଶ୍ରୀରାମ ଭକ୍ତ ସମାବେଶର ଉଦ୍ବୋଧନ ଜଣାଇଛନ୍ତି, ଦୀପୋତ୍ସବ ପାଳନ କରିଛନ୍ତି, ସେଥିରେ ରାମ ମନ୍ଦିର ଉନ୍ନତି ହେଇଗଲା, ସେଇଟା ବି ଲେଖିଛନ୍ତି ସେ। ମାନେ ଗୋଟେ ଦେଖନ୍ତୁ କେତେ ଛୋଟ କଥା। ଆମେ ଗୋଟେ ବସ୍ତିରେ ଗୋଟେ ସାଙ୍ଗସାଥିରେ ଭୋଜି ଭାତ କରିବା, ତାକୁ ବି କହିବି ମୁଁ କୁଆଡ଼େ ସେବା କରୁଛି। ଆପଣ ଦେଖିବେ, ମାନେ ଏଇଟା ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ ଯେ ଏଇଟା ଗୋଟେ ସମସ୍ତେ ଯାଇକିରି ଇଏ ସବୁ ଦଳର ଲୋକମାନେ, ସବୁ ଲୋକମାନେ ଏଇଟା ଗୋଟେ ପର୍ବ କଲେ। ସେ ପର୍ବଟା ବି ଲେଖା ହେଇଛି, ପୁଣି ସିଏ କରିନାହାନ୍ତି ଆଜ୍ଞା ଏଟାକୁ। ତାଙ୍କର କୌଣସି ଅନୁଦାନ ନାହିଁ। ସେ ବ୍ୟାନର ଆଜ୍ଞା ଭୁବନେଶ୍ୱର ବାସିନ୍ଦା କରୁଥିଲେ ଏବଂ ସିଏ ଚାଲିକି ଗଲେ, ସେଇଟା ଆଜ୍ଞା ପ୍ରୋଜେକ୍ଟ ରିପୋର୍ଟ ରହିବ, ପ୍ରୋଜେକ୍ଟ ରିପୋର୍ଟ ରହିବ 45 ନମ୍ବରରେ।